ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଚଳିତ ବର୍ଷର ଖରିଫ ଧାନ କ୍ରୟ ପାଇଁ ସରକାରଙ୍କ ଧାନ ମଣ୍ଡି ଆଜିଠାରୁ ସୋରଡ଼ା ବ୍ଲକରେ ଶୁଭାରମ୍ଭ କରାଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଆଜିଠାରୁ ସରକାରୀ ଧାନ କ୍ରୟ ବ୍ୟବସ୍ଥା ଶୁଭାରମ୍ଭ କରାଯାଇଥିବା ବେଳେ ନୂଆଗଡ଼ ପଞ୍ଚାୟତରେ ସାଂସଦ ପ୍ରତିନିଧି ବା ଓଡ଼ିଶାର ବିଶିଷ୍ଟ ବ୍ୟବସାୟୀ ବସନ୍ତ କୁମାର ବିଷୋୟୀ ତାଙ୍କ କରକମଳରେ ଧାନମଣ୍ଡି ଉଦ୍ଘାଟନ କରାଯାଇଥିଲା। ସରକାର ଚାଷୀମାନଙ୍କୁ ଦେଇଥିବା କଥା ରଖି, ଚାଷୀଙ୍କ ମାନ ରଖି ମଣ୍ଡିରେ ଧାନର ମୂଲ୍ୟ ବୃଦ୍ଧି କରାଯାଇଥିବା ଓ ଚଳିତ ବର୍ଷା ଯୋଗୁଁ ଚାଷୀମାନଙ୍କ କ୍ଷୟକ୍ଷତି ହୋଇଥିବା ଫସଲ କ୍ଷତିପୂରଣ ସରକାର ଦେବେ ବୋଲି ସେ ଚାଷୀମାନଙ୍କୁ ଜଣାଇଥିଲେ। ଏହା ସେମାନେ କିଭଳି ପାଇବେ ସେ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ ଓ ମଣ୍ଡିରେ ସମସ୍ତ ପ୍ରକାର ଧାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ କ୍ରୟ କରାଯିବ ବୋଲି ସେ ପ୍ରକାଶ କରିଥିଲେ। କିଛି ଚାଷୀଙ୍କଠାରୁ ଚଳିତ ବର୍ଷର ଧାନ କ୍ରୟ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଏହିଭଳି ମଣ୍ଡି ଖୋଲାଯିବା ଦେଖି ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ପୂର୍ବ ସରକାର ସମୟରେ ମଣ୍ଡି ଥିଲା, କିନ୍ତୁ ଲୋକଙ୍କ ଅବଗତ ନଥିଲା। କିନ୍ତୁ ଆମର ମୋହନ ସରକାର ସମୟରେ ନୂତନ ବର୍ଷରେ ନୂତନ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଉଛି ଏବଂ ଯାହା ବି ଆରମ୍ଭ ହେଉଛି ତାକୁ ଲୋକଲୋଚନକୁ ଅଣାଯାଉଛି ଏବଂ ଲୋକଙ୍କ ଅବଗତ କରାଯାଉଛି। ସେହିପରି ମଣ୍ଡି ଆରମ୍ଭ ସମୟରେ ସମସ୍ତଙ୍କର ସାମ୍ନାରେ ହିଁ ମଣ୍ଡିର ଉଦ୍ଘାଟନ କରାଯାଉଛି ଏବଂ ସମସ୍ତେ ମଣ୍ଡି ବିଷୟରେ ଅବଗତ ବି କରାଯାଉଛି। ଦେଖନ୍ତୁ, ପୂର୍ବ ସରକାର ସମୟରେ ଧାନ ଦର ଥିଲା 2185 ଟଙ୍କା ଥିଲା। ବର୍ତ୍ତମାନ ବିଜେପି ସରକାର ସମୟରେ ଆମର ଦର ଦିଆଯାଉଛି 3100 ଟଙ୍କା। ପ୍ରଥମେ 2300 ଟଙ୍କା, ତାପରେ ସରକାରଙ୍କ ତରଫରୁ ସ୍ପେଶାଲ ବୋନସ 800 ଟଙ୍କା ଦିଆଯାଉଛି।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।